Friends, welcome my new blog. ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଜୟ ଶ୍ରୀରାମ। ସକାଳୁ ଗାଧୋଇ ପାଧେଇ ଠାକୁର ହରିଆ ପୂଜାପୂଜି ସବୁ ସାରି ଦେଇଛି। ତ ଝିଅ ଉଠିଲା, ତାକୁ ବ୍ରସ୍ ହରିଆ କରେଇଲି। ବ୍ରସ୍ ହରିଆ କରିକି ଆସି ତାକୁ ଛତୁଆ ଖୁଆଉଛି। ତ ମୁଁ ମୋବାଇଲରେ ଭିଡ଼ିଓ କରୁଥିଲି। ଦୁଇଟା ଯାକ ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି ଆଉ ଟାଟା ବାଏ ବାଏ କହୁଛନ୍ତି, ଦୁଇଟା ହସୁଛନ୍ତି। ଆଉ ମୁଁ ତାକୁ ଖୁଆଇ ପିଆଇ ସାରିଲି। ସେପଟେ ପୁଣି କାମ ଅଛି ନା, ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଲେ କାମ ସରିବ। ଆଉ ଖାଇବାକୁ ତ ଝିଅଙ୍କର ଟିକେ ଟାଇମ୍ ଲାଗେ ନା, ତାଙ୍କୁ ଟିକେ ଖୁଆଇ ପିଆଇ କାମ ସରିଲେ। ସେପଟେ ଠାକୁର ପୂଜା ସରିଛି, ମନ୍ଦିର ଯାଇନି, ମନ୍ଦିର ଯିବି। ଦେଖନ୍ତୁ, ଆମ ବାରିରେ କେତେ ସାରା ଫୁଲ ଫୁଟୁଛି। ଠାକୁରଙ୍କୁ ଭଲକି ସଜେଇ ସଜେଇ ପୂଜା କଲି। ତାପରେ ଆଉ ଯାହା ଫୁଲ ଥିଲା ହନୁମାନ ମନ୍ଦିର ନେଇ ଦେଇ ଆସିଲି। ତାପରେ ଏପଟେ ପରଟା ହେରିକା କରିଥିଲି, ଆଉ ଗୋଟେ ପରଟା ଥିଲା ମୋ ପାଇଁ, ଚିନି ପରଟା କରିଥିଲି। ତ ମୁଁ ଗୋଟେ ପରଟା ଆଉ ଚୁଡ଼ା ଟିକେ ଆଣି ଖାଇଲି। ତାପରେ ଏପଟେ ଦେଖନ୍ତୁ, ରୋଷେଇବାସ ସବୁ କଲି ଆସିକି। ଆଉ ତ ମୋ ଭିଡ଼ିଓ ମାନେ ମୋବାଇଲ ଚାର୍ଜ ନଥିଲା, ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନି। ରୋଷେଇ ଆଜି ଆଇଟମ୍ ସବୁ କ'ଣ ହେଇଛି? ଆଉ ତ ଗୁରୁବାର ଆମେ ଅରୁଆ ଖାଉ, ଆଉ ସମସ୍ତେ ଉଷୁନା ଖାଇବେ ନା, ତାଙ୍କ ପାଇଁ ଉଷୁନା ହେଇଛି, ଆମର ସବୁ ଅରୁଆ ହେଇଛି ରୋଷେଇବାସ। ତାପରେ ସବୁ ରୋଷେଇ ଥୋଇକି ଆସି ଝିଅକୁ ଟିକେ ଏଠି ପାଠ ପଢ଼େଇଲି। ତାକୁ ପାଠ ଦେଇକି ଯାଇଥିଲି, ତ ଆସି ପାଠ କରୁଥିଲା, ତ ମୋତେ ନେଇ ଦେଖାଉଥିଲା। ମୁଁ ଆସିଲି ତା ପାଖରେ ଟିକେ ନ ବସିଲେ ପାଠ ସେ ପଢ଼ିବନି। ପଢ଼େ, ଦେଇ ଦେଇଗଲେ ପାଠ କରେ। ଦେଇକି ଯାଇଥିଲି, ସବୁ ପାଠ ଲେଖିଦେଇଛି, ପାଠ କରେ। ତ ଆସି ଟିକେ ତାକୁ ବସିଲି, ତାକୁ ଟିକେ ପାଠ ପଢ଼େଇଲି, କାହିଁକିନା ସବୁବେଳେ ଟାଇମ୍ ହେଉନି ନା। ଯେତେବେଳେ ଟାଇମ୍ ହୁଏ ତାକୁ ଟିକେ ପାଠ ପଢ଼ିବାକୁ ଟାଇମ୍ ଦେବାକୁ ପଡ଼ିବ ନା। ଏପଟେ ସେପଟେ ଘର କାମରେ ମୋତେ ବେଶ ବହୁତ ସମୟ ଟାଇମ୍ ତାକୁ ଦେଇପାରୁନି। ତ ଯେତିକି ସମୟ ଟାଇମ୍ ମିଳେ ତାକୁ ଟିକେ ପାଠ ପଢ଼ାଏ। ତାପରେ ଏଠି ପଢ଼ି ସାରିଲା, ସିଏ ଲେଖା ଲେଖି କରିଦେଲା। ତ ମୁଁ କହିଲି ଆଉ ଥାଉ, ସନ୍ଧ୍ୟାବେଳକୁ ଆଉ ଯାହା ହେବ ପଢ଼ିବୁ। ତାପରେ ଏପଟେ ଖାଇବାକୁ ଦେବା। ତ ଏପଟେ ସାନ ଆସିଲେ ଖାଇବାକୁ ଦେଇଦେଲି। ତାପରେ ମୋ ଝିଅ ନେଇକିରି ପତର ପକାଉଛି ସମସ୍ତଙ୍କ ପାଇଁ। ଜେଜେ ମା ଡାକିକିରି ପତର ଦେଉଛି, ଲୁଣ ଦେଉଛି, କହୁଛି ନିଅ, ଆଜି ଗୁରୁବାର ତ ଅରୁଆ। ସେ ପତର ଆଣିଥିଲି, ପତର କାଟିଥିଲି ନା, ମୁଁ କହିଲି ପତର ଦେଇଦେ, ସମସ୍ତେ ଖାଇଦେବେ। ତ ନେଇ ପତର ପକାଉଛି। ତା ନାଲି ବାବୁ, ନାଲି ବାପାଙ୍କୁ ଡାକୁଛି, ଟିକେ ପତର ଦେବ, ଲୁଣ ଦେବ, ଆଉ ଯାହା ଆଇଟମ୍ ମୋର। ଆଉ ତାପରେ ଏପଟେ ଦେଖିଲା ବେଳକୁ କିଏ କେଜାଣି ଆମ୍ବ ଆଣିଥିଲା, ଏତେ ସାରା ଆମ୍ବ ଥୋଇଛି। ଆମ୍ବଟାକୁ ଦେଖିକିରି ଲୋଭ ହେଲା। ତ ମୁଁ କହିଲି ଯାଉଛି ଟିକେ ଅରୁଆ ପଖାଳ କରିଦେବା, ଛୁଙ୍କ କରିଦେଇଛି। ତ ଏପଟେ ଅରୁଆ ପଖାଳ ପାଇଁ ବଡ଼ି ହେରିକା ଭଜାଭଜି କରିଦେବି, ଆମ୍ବ ନସି ବୁଡ଼େଇକି ପଖାଳଟା ଖିଆ ହେବ। ଆଉ ଭଜା ତ ହେଇଛି, ପୋଟଳ ଆଳୁ, ଯେଉଁ ଝୁଡ଼ଙ୍ଗ ବି, ଯେଉଁ ଆଳୁ କୋବି ମିଶିକି ଗୋଟେ ଭଜା ହେଇଛି, କଦଳୀ ଭଜା ହେଇଛି, ଆଉ ପାମ୍ପଡ଼, ବଡ଼ି, କାକୁଡ଼ି ଅଛି। ଦହି ପକେଇକିରି ଗୋଟେ ପଖାଳ ବନେଇ ଖାଇଦେବା। ତ ଆଙ୍କୁ ନାଲିଆ ବରିଆଙ୍କୁ ଖାଇବାକୁ ଦେଇଦେଲି, ତାପରେ ଝିଅକୁ ଖୁଆଇଲି, ତାପରେ ଆମେ ଖାଇବୁ। ଆଉ ଦୁଇ ଜଣ। ଦେଖନ୍ତୁ, ପଖାଳଟା କେତେ ସୁନ୍ଦର ଦେଖାଯାଉଛି ନା, ବାସ୍ନା ବି ସେମିତି ହେଉଛି। ଆଉ ସମସ୍ତେ ଖାଇସାରିଲେ ଆମେ ଦୁଇ ଯା ମିଶି ଖାଇବୁ, ରେଡ଼ି କରି ରଖିଛୁ ସବୁ। ଆଉ ଏପଟେ ଦେଖନ୍ତୁ, ପଇଡ଼ଟା ଥିଲା, ମୁଁ କହିଲି ପଇଡ଼ଟା ଆଗ ଭାଙ୍ଗିଦେ ଛଡ଼େଇକିରି, ତାପରେ ପଇଡ଼ ପାଣି ଟିକେ ପିଇଦେବା, ତାପରେ ଖାଇବା। ଆଉ ଏମିତି ଦିନଟା ଆଜି ବ୍ଲଗ୍ଟା ଏଇଠି ସଇଲା, ଏତିକି ବାସ୍। ତାପରେ ଖାଇଲା ବେଳେ ଭିଡ଼ିଓଟା ମୁଁ ବନେଇ ପାରିଲିନି। ମୋବାଇଲଟା କ'ଣ ହେଇଛି ନା, ଚାର୍ଜ ରଖୁନି, ସୁଇଚ୍ ଅଫ୍ ହେଇଯାଉଛି। ତ ମୁଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରୁନି। ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଯାଉଛି। ଆଉ ନଡ଼ିଆ ପାଣିଟା ଏତେ ମିଠା ଥିଲା, ବିଶ୍ୱାସ କରିପାରିବେନି, ବହୁତ ଟେଷ୍ଟି ଲାଗିଥିଲା। ଆଜି ଖାଇବାଟା ବି ବହୁତ।